ମୟୂରଭଞ୍ଜ ସ୍ଥିତି ସମ୍ପର୍କରେ ଜାଣିବା। ମୟୂରଭଞ୍ଜ ଜିଲ୍ଲାରେ ଗତକାଲି ରାତିରୁ ବର୍ଷା ଲାଗି ରହିଛି। ତଳି ଏବଂ ନଦୀ ଉପକୂଳ ଅଞ୍ଚଳରୁ 40,000ରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତର ପ୍ରକ୍ରିୟା ଜାରି ରହିଛି। ଜିଲ୍ଲାରେ 10ଟି ସ୍ଥାୟୀ ଏବଂ 424ଟି ଅସ୍ଥାୟୀ ଆଶ୍ରୟସ୍ଥଳୀ ମଧ୍ୟ ପ୍ରସ୍ତୁତ ହୋଇ ରହିଛି। ଓଡ୍ରାଫର ଗୋଟିଏ ଏବଂ ଏନ୍ଡିଆର୍ଏଫ୍ର ଦୁଇଟି ଟିମ୍ ଜିଲ୍ଲା ମୁଖ୍ୟାଳୟରେ ଉପସ୍ଥିତ ଅଛନ୍ତି। ପ୍ରତ୍ୟେକ ପଞ୍ଚାୟତ ପାଇଁ ଗୋଟିଏ ଆମ୍ବୁଲାନ୍ସ ସହିତ ଡାକ୍ତରୀ ଟିମ୍ ସଜାଗ ରହିଥିବା ବେଳେ କୋଭିଡ ଆକ୍ରାନ୍ତଙ୍କ ପାଇଁ ସ୍ୱତନ୍ତ୍ର ଆଶ୍ରୟସ୍ଥଳୀର ବ୍ୟବସ୍ଥା ମଧ୍ୟ କରାଯାଇଛି। ଏବଂ ଏନ୍ଡିଆର୍ଏଫ୍ କମାଣ୍ଡର ଅମର ସିଂଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଅଭିଜିତ ମହାନ୍ତି।
ଆସନ୍ନ ବାତ୍ୟା ୟାସ୍କୁ ନେଇ ଯେଉଁଭଳି ଭାବରେ ପୁରା ରାଜ୍ୟରେ ଚଳଚଞ୍ଚଳତା ଲାଗି ରହିଛି ସରକାରଙ୍କର ଏବଂ ବିଭିନ୍ନ ଜିଲ୍ଲାର ଜିଲ୍ଲା ପ୍ରଶାସନମାନଙ୍କର, ଠିକ୍ ସେମିତି ମୟୂରଭଞ୍ଜ ଏବଂ କେଉଁଝରକୁ ଶେଷ ପର୍ଯ୍ୟାୟରେ ଯେତେବେଳେ ୱାର୍ଣ୍ଣିଂ ବା ଏଲାର୍ଟ ଜୋନ୍କୁ ନିଆଗଲା, ତାପରେ ଗତକାଲିଠାରୁ ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ ମଧ୍ୟ ଯୁଦ୍ଧକାଳୀନ ଭିତରେ ସମସ୍ତ ବ୍ୟବସ୍ଥା ଗୋଟେ ଚୂଡ଼ାନ୍ତ ପର୍ଯ୍ୟାୟରେ ଆରମ୍ଭ ହେଲାଣି। ବର୍ତ୍ତମାନ ଆମ ପାଖରେ ଯେଉଁ ଏନ୍ଡିଆର୍ଏଫ୍ର ଟିମ୍ ଆସି ବାରିପଦା ପହଞ୍ଚିଛନ୍ତି।
कि हमें जानकारी है कि कल साइक्लोन यास जो है यहाँ पर बालासोर और सागर के मध्य हिट करने वाला है। उसी को मद्देनजर रखते हुए पूरे मयूरभंज डिस्ट्रिक्ट में हमारी 6-7 टीम डिप्लॉय है। एक बारीपदा ब्लॉक में है, बाकी 6 टीम जो डिफरेंट ब्लॉक्स में है, जहाँ पर संभावना है कि साइक्लोन हिट करने के पश्चात कुछ क्षति हो सकती है। वहाँ पे हम लोग डिस्ट्रिक्ट अथॉरिटी के कंटिन्यूस कॉन्टैक्ट में है और उनके तरफ से जो भी गाइडलाइंस मिल रहा है उसको हम लोग भली भांति पूरी करने की कोशिश कर रहे हैं। हमारे लिए एक तरह का ये डबल चैलेंज है, एक तो ये मेडिकल इमरजेंसी जो कोरोना है उससे निपटने का और साथ में ये नेचुरल डिजास्टर यास के रूप में जो ये साइक्लोन आया है उससे निपटने का। उसी को मद्देनजर रखते हुए कम से कम क्षति हो, जो भी लो लाइन एरिया है वहाँ पर जाकर के हम लोगों ने अभी डिस्ट्रिक्ट अथॉरिटी के कॉन्टैक्ट में आकर के हम लोगों ने एक अवेयरनेस प्रोग्राम जो है किया है अभी, ताकि जो भी कच्चे मकान में रहने वाले लोग हैं, जब साइक्लोन हिट करेगा तो संभावना है कि उनके घर गिर सकते हैं और उनमें कुछ कैजुअलिटी हो सकती है। उनको इवैक्यूएशन करने का अभी हम लोगों ने एक ड्रिल किया है और उनको सचेत किया है कि साइक्लोन हिट करने के पहले वो सारे लोग जो है साइक्लोन शेल्टर जो बना हुआ है वहाँ पर आकर के वो वहाँ रह सकते हैं।
ତେବେ ଇଏ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା କାର୍ଯ୍ୟକ୍ରମ ଏନ୍ଡିଆର୍ଏଫ୍ ଟିମ୍ର ହେଇଛି, ନିଶ୍ଚିତ ଭାବରେ ତାହା ସ୍ୱାଗତଯୋଗ୍ୟ ଏବଂ ଆଗକୁ ମଧ୍ୟ ପୁରା ଦଳ ସଜାଗ ହେଇକି ରହିବ ଏବଂ ଯେଉଁମାନେ କଚ୍ଚା ଘରେ ବା ମାଟି ଛପର ଘରେ ରହୁଛନ୍ତି ସେମାନଙ୍କ ପ୍ରତି ଯଥେଷ୍ଟ ଦୃଷ୍ଟି ଦିଆଯାଉଛି। ତା ସାଙ୍ଗରେ ବର୍ତ୍ତମାନ ଯେଉଁ କରୋନା ପରିସ୍ଥିତି ରହିଛି ତାକୁ ମଧ୍ୟ ଗୋଟିଏ ମହତ୍ତ୍ୱପୂର୍ଣ୍ଣ ପ୍ରସଙ୍ଗ ଭାବରେ ଗ୍ରହଣ କରିଛି ପୁରା ଜିଲ୍ଲା ପ୍ରଶାସନ। ସେଇଥିପାଇଁ ଗତ ଯେଉଁ ବାତ୍ୟା ଆସିଥିଲା ତା ଅପେକ୍ଷା ଏ ବର୍ଷ ଯେଉଁ ୟାସର ବାତ୍ୟାର ଯେଉଁ ମୁକାବିଲା ପାଇଁ ଆଶ୍ରୟସ୍ଥଳୀର ସଂଖ୍ୟା ବହୁତ ବେଶୀ ବଢ଼େଇ ଦିଆଯାଇଛି। 10ଟି ସ୍ଥାୟୀ ଆଶ୍ରୟସ୍ଥଳୀ ସହିତ 424ଟି ଅସ୍ଥାୟୀ ଆଶ୍ରୟସ୍ଥଳୀ ମଧ୍ୟ କରାଯାଇଛି, ଯେଉଁଥିରେ ଆମ୍ବୁଲାନ୍ସ, ଡାକ୍ତର ଏବଂ ଶୁଖିଲା ଖାଦ୍ୟର ସମ୍ପୂର୍ଣ୍ଣ ବ୍ୟବସ୍ଥା ହେଇସାରିଲାଣି। 24 ଘଣ୍ଟିଆ କେମିତି ସେଠାରେ ବିଜୁଳି ସରବରାହ ରହିବ ତାର ମଧ୍ୟ ବ୍ୟବସ୍ଥା ହେଇଯାଇଛି। ତା ଛଡ଼ା ଯେଉଁମାନେ କରୋନା ସଂକ୍ରମିତ ହେଇଛନ୍ତି ତାଙ୍କର ଅଲଗା ରହିବା ବ୍ୟବସ୍ଥା ଏବଂ ଅନ୍ତଃସତ୍ତ୍ୱା ବା ଆମେ କହିପାରିବା ଯେ ଗର୍ଭବତୀ ମହିଳାମାନଙ୍କ ପାଇଁ ଗୋଟିଏ ନୂଆ ବା ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ ହେଇଛି ଯେ କେତେ ଜଲ୍ଦି ଯଦି ପରିସ୍ଥିତି ସେମିତି ବିଗିଡ଼େ ତାହେଲେ ନିଶ୍ଚିତ ଭାବରେ ତାଙ୍କୁ ଡାକ୍ତରଖାନା ନିଆଯାଇପାରିବ। ବାରିପଦାରୁ କ୍ୟାମେରା ପର୍ସନ ଲଳିତ ସହିତ ଅଭିଜିତ ମହାନ୍ତି, ନ୍ୟୁଜ୍ 7।